ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଯାଉଛି ଡ୍ରେସ୍ କିଣିବା ପାଇଁ ସରସ୍ୱତୀ ପୂଜା ପାଇଁ। ତ ମୁଁ କିଣିନଥିଲି, ମୁଁ ଭାବୁଥିଲି ଡ୍ରେସ୍ କଟେଇଦେବି, ବାକି ଟାଇମ୍ ହେଲାନି। ତ ମୁଁ ଆଜି ଯିବି, ଡାଡ଼ି ମୁଁ ଯିବା କିଣିବା ପାଇଁ। ମମି ତ ଘରେ ନାହାନ୍ତି, କାହିଁକିନା ସେ ପୁରୀ ଯାଇଛନ୍ତି, ଆଉ ଭାଇ ଘରେ ରହିବ। ତ ଆମେ ଡାଡ଼ି ମୁଁ ଯିବା, କିଣି କୁଣାକି ଆଣିବା ମୋର ଭାଇର। ତ ମୁଁ ଆଣିନଥିଲି, ତ ମୁଁ ଏବେ ଯିବି ମାର୍କେଟ, ଯିବା ଆମେ ଡାଡ଼ି ମୁଁ। ତ ମୁଁ ସେଠି ପହଞ୍ଚିକି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ତ ମୁଁ ରେଡ଼ି ହେଇକି ଅଛି ହିଁ। ତ ମୁଁ ଜଲ୍ଦି ଜଲ୍ଦି ଫଟାଫଟ ବାହାରିଯାଏ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ତ ନିହାତି ସବସ୍କ୍ରାଇବ୍ କରିବେ।
ଆସ ଆସ। ନା, ଏଇଠି ସବୁ ତଳେ କରିଦିଅ ନାଇଁ। ଏଇଟା କେଡ଼େ ବଡ଼ ନକଟ ମାରିଲେ ବି ହବନି। ଏଇଟା ସବୁ ମୋ ସାଇଜର ବଡ଼ ବଡ଼ ଦେଖାଯାଉଛି ନାଇଁ ସବୁ। ଏଠି ଦେଖେଇ ଦେଖି ନାହାନ୍ତି ନା? ଏଠି ଦେଖେଇ ନାହାନ୍ତି ବୋଧେ। ଏଇଟା ଶାଢ଼ୀ, ଏଇ ଡ୍ରେସ୍ ନା ଏଇଟା।
ଏଡ଼େ କହିଲେ ସେ ଦେଖ, ଏଠି ଦେଖ, ସିଲେଇ କଥା ହବ ନାଇଁ।
କିଛି ଏଠି ମତେ ଭଲ ଲାଗୁନି। ଏଠି ଛୁଆମାନଙ୍କର ଗୋଟେ କି କରବା? ଗୋଟେ ଦିନ ନା ଦୋକାନ କି ଦୋକାନ ଅଛି? ଦେଖ ବାପୁନ, ଏଠି ଦେଖିବା କି ଶାଢ଼ୀ? ହଁ,
ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ଦେଖିବା। ମୋତେ ଏବେ ପସନ୍ଦ ଆସିଲା। ମୁଁ 10-12ଟା ଜାଗା ଦେଖି ସାରିଲା ପରେ ମୋତେ ଭଲ ଲାଗିବ, ଦେଖୁଛି। ଆଉ ଗୋଟେ ଜାଗାକୁ ଯାଉଛି, ତାପରେ ଯଦି ଭଲ ଲାଗିଲା। ଆଉ ଗୋଟେ ସଜା ହେଇଛି, ଦେଖନ୍ତୁ।
କେଇଟା ନେବ, ଏଇଟା ନା ଏଇଟା?
ଏଇଟା ଦେଖିଲି, ଏଇଟା ଗୋଟେ।
ଠିକ୍ ଅଛି, ସେଟା 1350।
ଘରକୁ ଆସିଗଲେଣି। ଘରେ ଆସିକି ସବୁ କାମ ବି ସାରିଲିଣି। ତ ଏବେ ମୁଁ ଟିକେ ମେହେନ୍ଦି କରିବି, ନେଲ୍ ପଲିସ୍ ଲଗେଇବି, ବହୁତ ସାରା କାମ ବି ଅଛି, କାହିଁକିନା ସକାଳେ ଆଉ ଟାଇମ୍ ହେବନି। ତ କାଲି ପୂଜା ପୁଣି। ମୁଁ ଭାବୁଛି ଏବେ ହିଁ ସବୁ ମେହେନ୍ଦି ଟିକେ ଯାହା ହେଲେ ଗୋଟେ ହାତରେ ହିଁ ଲଗେଇଦେବି, କାହିଁକିନା ଟାଇମ୍ ହେଉନି, ଲେଟ୍ ବି ହେଲାଣି। ତ ମୁଁ ଫଟାଫଟ ଲଗେଇଦିଏ। ମେହେନ୍ଦି ଲଗେଇ ସାରିକି ମୁଁ ନେଲ୍ ପଲିସ୍ ଲଗେଇବି, ତାପରେ ଦେଖିବା କ'ଣ କରିବା। ପୁଣି ଶୋଇଲା ବେଳକୁ ଲେଟ୍ ହେଇଯିବ, ପୁଣି ସକାଳେ ଜଲ୍ଦି ବି ଉଠିବା ପାଇଁ ପଡ଼ିବ। ତ ମୁଁ ମେହେନ୍ଦି ଷ୍ଟାର୍ଟ କରୁଛି। ଆଉ ମୁଁ ଯେଉଁ ଡ୍ରେସ୍ ଆଣିଲି, ମୁଁ ଆପଣମାନଙ୍କୁ ଏକାଥରେ କାଲି ଏକାଥରେ ପିନ୍ଧିକି ଦେଖେଇବି, କାହିଁକିନା ମୁଁ ଫଟୋ ଉଠେଇନି, କିଛି କରିନି, କିନ୍ତୁ ଯାହା ଟିକେ ଅଳ୍ପ ଭିଡ଼ିଓ କରିଦେଇଥିଲି। ତ ମୁଁ ଏବେ ମେହେନ୍ଦି ପିନ୍ଧିବି, ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ହାଏ ଫ୍ରେଣ୍ଡସ୍, ତ ମୋ ଅଧା ମେହେନ୍ଦି କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଳ୍ପ ଟିକେ ଯାହା ବାକି ଅଛି ମୁଁ ଦେଖିକି କରିକି ଶୋଇପଡ଼ିବି, କାହିଁକିନା 2ଟା ବାଜିଲାଣି। ତ ଏବେ ମୁଁ ଶୋଇପଡ଼ୁଛି। ଆପଣମାନେ ମୋ ମେହେନ୍ଦି ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓକୁ ନିହାତି ଦେଖିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଟାଟା, ଆଡ଼ଭାନ୍ସ ହ୍ୟାପି ସରସ୍ୱତୀ ପୂଜା।